ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ଶତକୋଟି ନମସ୍କାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ପାରିକୁଦ ଗଡ଼ ବର୍ତ୍ତମାନ 2 ଦିନ ଧରି ଆମର ଯାତ୍ରା ଚାଲିଛି। ଆଜି ନାଟକ ଏମିତି ଗୋଟେ ନାଟକ ଆଜି ହେଉଛି, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ। ଦୁଇଟି ବହିର ନାଟକ। ଏପଟେ ବର୍ତ୍ତମାନ ସୀତାଚୋରି ନାଟକ ସରିଛି, ପୁଣି ବାଳିବଧ ଆରମ୍ଭ ହେବ। ନାଟକ ଇଏ ଗୋଟେ ନିଆରା ଆଜି ନାଟକ ପାରିକୁଦ ଗଡ଼ରେ ହେଉଛି। ଯେତେବେଳେ ଆମେ ପାଞ୍ଚ ପାଞ୍ଚଟି ବହି ଏଠି ସାରିଛୁ, ଆଉ ଦର୍ଶକମାନଙ୍କ ଅନୁରୋଧ ଯେ କିଛି ଆମେ ସୀତାଚୋରିରୁ କିଛି ଦେଖିବୁ, ବାଳିବଧର କିଛି ନାଟକ କିଛି ଦେଖିବୁ। ତେଣୁ ସୁପର୍ଣ୍ଣଘାଟରୁ ଆରମ୍ଭ ହୋଇଛି ସୀତାଚୋରି ପର୍ଯ୍ୟନ୍ତ, ତାପରେ ବାଳିବଧ ଆରମ୍ଭ ହେବ ଶବରୀଠାରୁ। ଆମ ଗହଣରେ ଅଛନ୍ତି ବର୍ଷା ଦିଦିଙ୍କୁ ପଚାରିବା, ଆଜି ଯେଉଁଭଳି ଭାବରେ ନାଟକ ହେଲା, କେତେ ତୁମ କେମିତି ଏବେ ନାଟକ କେବେ କରିଥିଲ? ଏମିତି ନାଟକ କେବେ ହେଇଥିଲା?
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ବାବା ଗଡ଼ିକିଶୋର, ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଦର୍ଶକ ବନ୍ଧୁ ମାନେ, ଆଜି ଏମିତି ପ୍ରକାର ଗୋଟେ ନାଟକ ଚାଲିଛି ଆମର ଯେ ମାନେ ଆପଣ ଶୁଣିଲେ ବି କାବା ହେବେ। ବହୁତ ପରିଶ୍ରମ ବି ପଡ଼ୁଛି ଏଥିରେ। ଆଉ ବର୍ତ୍ତମାନ ସୀତା ଚୋରି ଆଉ ବାଳିବଧ ଦୁଇଟା ଯାକ ବହି ମିକ୍ସ ହେଇକି ଚାଲିଛି ଦର୍ଶକଙ୍କର ଅନୁରୋଧ କ୍ରମରେ। ତ ସେମାନେ ଟିକେ ଇଚ୍ଛୁକ ହେଲେ କି ଆମେ ଟୋଟାଲ ବହି ଆମର ଆଙ୍କ ଗାଁରେ ହେଇସାରିଲାଣି, ତ ଏଇଟା ସେ ଗୋଟେ ନୂଆ କିଛି ଆମକୁ ମାନେ ରିକ୍ୱେଷ୍ଟ କଲେ କି ଏମିତି କରନ୍ତୁ, ଆମକୁ ଆମେ ଲାଷ୍ଟ ଥର ପାଇଁ ଆପଣଙ୍କୁ ଦେଖିକି ଆପଣ ଆମକୁ ବିଦାୟ ନେବୁ। ତ ଆମେ ସେମାନଙ୍କ କଥା ରାଜି ହୋଇକି ଏବେ ଚାଲୁଛି ନାଟକ। ବର୍ତ୍ତମାନ ସୀତା ଚୋରି ସରିଗଲାଣି, ଜଟାୟୁ ଉଦ୍ଧାର ସିନ୍ ଚାଲିଛି। ଏବେ ତାପରେ ଆରମ୍ଭ ହେବ ଆମ ବାଳିବଧ ଶବରୀଠୁ। ସୀତା ଚୋରି ଆମର ଆରମ୍ଭ ହୋଇଥିଲା ସୂପଣଖା ସିନ୍ରୁ, ଏବେ ଆମର ଆରମ୍ଭ ହେବ ଶବରୀଠୁ। ଶବରୀ ନାଚ ଆରମ୍ଭ ହୋଇକି ବାଳିବଧରେ ଷ୍ଟପ୍ ହେବ। ତ ଆଜି ନାଟକ ଏମିତି ନିଆରା ନାଟକ। ତାପରେ ଆଜି ବି ଅଭିନୟ କରିବା ପାଇଁ ବି ବହୁତ ଉତ୍ସାହିତ ଲାଗୁଛି। ନୂଆ ନୂଆ କିଛି ଦେଖିଲା ପରେ ଲୋକମାନଙ୍କ ମନ ବି ବହୁତ ଉତ୍ସାହିତ ଅଛି। ଆଉ ଦର୍ଶକ ଏଇ ପର୍ଯ୍ୟନ୍ତ ବି ଭରପୁର ହେଇକି ଅଛନ୍ତି, ନାଟକଟିକୁ ଉପଭୋଗ କରୁଛନ୍ତି। ଏତିକି କହି ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତାକାଲି ଅଛି ଆମର ପିଚୁପୁଡ଼ି ସାନଗଡ଼। ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ, ସେଇଠି ଆମର ପ୍ରୋଗ୍ରାମ୍ ହେବାର ଥିଲା, ତ ହେଇପାରିଲା ନାହିଁ ବର୍ଷା ଯୋଗୁଁ, ମୋ ଯୋଗୁଁ ନୁହଁ, ବର୍ଷା ଯୋଗୁଁ। ତ ଆସନ୍ତାକାଲି ଆମର ସେଇଠି ପ୍ରୋଗ୍ରାମ୍ ହେବା ପାଇଁ ଯାଉଛି ମହିରାବଣ ବଧ। ତ ସେଇ ପାଖାପାଖି ଦର୍ଶକମାନଙ୍କୁ ମୋର ବିନମ୍ର ଅନୁରୋଧ କି ଆପଣମାନେ ଆସନ୍ତୁ, ଆମ ନାଟକଟି ଉପଭୋଗ କରନ୍ତୁ, ଆମ ସହିତ ମଜାମସ୍ତି କରନ୍ତୁ। ଆମ ପ୍ରୋଗ୍ରାମ୍ ନେବାକୁ ଚାହୁଁଥିଲେ ଭାଇଙ୍କ ଚ୍ୟାନେଲରେ କଣ୍ଟାକ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଆମ ଯାତ୍ରା ତରଙ୍ଗରେ ଯାଇକି ଆପଣ ନିଶ୍ଚୟ ଭାବନ୍ତୁ ଆପଣ କିଏ ହୋଇଥିବେ। ନିଶ୍ଚିତ ଆପଣମାନଙ୍କର ଅତି ପ୍ରିୟ ସେଇ ସୁକୁଟା ଭାଇ। ଆଉ ଦେଖନ୍ତୁ କେଉଁଭଳି ଭାବରେ ଗେଟଅପ୍ରେ ଅଛନ୍ତି ବର୍ତ୍ତମାନ ସେ। ଯେତେବେଳେ ଦୁଇ ଦୁଇଟି ବହି ବର୍ତ୍ତମାନ ଆଜି ପ୍ଲେ ଏଠି ହେଉଛି, ଗୋଟିଏ ବହି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଶବରୀ ପାଇଁ ପ୍ରିପାରେସନ୍ ହୋଇଛନ୍ତି ବର୍ତ୍ତମାନ ସୁକୁଟା ଭାଇ। ଦେଖନ୍ତୁ କେଉଁଭଳି ଭାବରେ ଗେଟଅପ୍ରେ ଅଛନ୍ତି। ଦେଖି ପଚାରିବା ତାଙ୍କୁ। ଆଚ୍ଛା, କେମିତି ଆଜି ଲାଗୁଛି କେମିତି?
ଅଗଣିତ ଦର୍ଶକଙ୍କୁ ନମସ୍କାର। ଆଜି ବହୁତ ଭଲ ଲାଗୁଛି, କାହିଁକିନା ଆଜି ଦୁଇଟା ବହି ଆମର ହେଉଛି। ପ୍ରଥମେ ତ ଆମର ସୀତାଚୋରି ହେଇଲା। ସୀତାଚୋରି ଏବେ ବି ଚାଲିଛି, ସୀତାଚୋରି ଲାଷ୍ଟ ସିନ୍ ଚାଲିଛି। ତାପରେ ଶବରୀ ସିନ୍ ଆରମ୍ଭ ହେବ ବାଳିବଧର। ଏଇଦିନ ଆମର ବାଳିବଧ ଚାଲିବ। ବାଳିବଧ ଚାଲିକି ସୁଗ୍ରୀବ ରାଜା ସେଇ ରହିବ। ଆଉ ବହୁତ ଭଲ ଲାଗିଲା ଆଜି କିନ୍ତୁ ଡବଲ ରୋଲ୍ କରିକି।
ଆଜି ଡବଲ ଶୋ ହେଉଛି। ଆଉ ଯେମିତି ଫିଲ୍ମରେ ଯେମିତି ଡବଲ ଶୋ ହୁଏ, ଆଜି ଗୋଟେ ଡବଲ ଶୋର ନାଟକ ଆଜି ରୁଣିସା ଯାତ୍ରା ତରଙ୍ଗର କଳାକାରମାନେ ଖେଳୁଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କ'ଣ ନେଉଛ ଆଉ ରାମଚନ୍ଦ୍ର ଖୁଆଇବା ପାଇଁ କ'ଣ ନେଉଛ?
କିଛି ନାହିଁ, କଦଳୀ ଦୁଇଟା।
କଦଳୀ ନେଇକି ଯାଉଛନ୍ତି। ଆଉ ଯେଉଁଠି ରାମଚନ୍ଦ୍ର କୋଳି ଖାଇବା କଥା ଶବରୀ ହାତରୁ, ବର୍ତ୍ତମାନ କଦଳୀ ନେଇକି ଯାଉଛନ୍ତି। ଏଇଟା ବଡ଼ ଖୁସିର କଥା। ଆଉ ତାପରେ ଆଉ କିଛି କଳାକାରମାନଙ୍କର ପ୍ରତିକ୍ରିୟା ମୁଁ ନେବି। ନିଶ୍ଚୟ ଭିଡ଼ିଓଟି ଆପଣମାନେ ଦେଖିବେ।
ଦର୍ଶକମାନଙ୍କୁ ମୁଁ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ତ ଆଗକୁ ଆମର ଆସୁଛି ବୁଢ଼ୀ ଶବରୀ, ଓରିଜିନାଲ୍ ଶବରୀ। ସେଇ ଗେଟଅପ୍ରେ ଆମର ଶବରୀ ନୂଆ ବାହାରିବ। ତ ଆପଣମାନେ କେତେ ଇଚ୍ଛୁକ ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ବୁଢ଼ୀ ଶବରୀ ବାହାରିବା ପାଇଁ ହେଉଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ, ଆଉ ଅଳ୍ପ ଦିନ ପରେ ଆମର ଶବରୀ ଭୂମିକାରେ ଆସିବେ ଯେ କି ବର୍ଷା ଦିଦି। ବର୍ଷା ଦିଦି ଆସିବେ, ଶବରୀ ଭୂମିକା ଅଭିନୟ କରି ନେଇ ଆସିବେ ଆପଣମାନଙ୍କ ସମ୍ମୁଖକୁ। ଆପଣମାନେ ନିଶ୍ଚୟ ଯେଉଁ ଶବରୀ ପାଇଁ ଆପଣମାନେ ବ୍ୟାକୁଳ ହେଉଛନ୍ତି, ସେଇ ଶବରୀ ଆଉ ଅଳ୍ପ ଦିନ ରହିଲା ବ୍ୟବଧାନ ଅଛି। ଶବରୀ ଭୂମିକାରେ ଆସିବେ ବର୍ଷା ଦିଦି, ପୁଣି ନୂଆ ଗେଟଅପ୍ରେ ଆସିବେ।
ଆପଣ ଯିଏକି ନୟାଗଡ଼ ଜିଲ୍ଲାରେ ଯେଉଁ ଶବରୀ ଯେଉଁଭଳି ଭାବରେ ନଥିବେ, ଆଉ ସେଇ ଭୂମିକାରେ ନେଇ ଆସି ଆପଣମାନେ ନିଶ୍ଚୟ ଦେଖିବେ ଶବରୀ କ'ଣ ଆଉ ଶବରୀ କିଏ। ଆପଣମାନେ ନିଶ୍ଚୟ ଦେଖିବେ, ବର୍ଷା ଦିଦିଙ୍କର ଅଭିନୟ ନିଶ୍ଚୟ ଦେଖିବେ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦୁଇ ଦୁଇଟି ଶୋର ବର୍ତ୍ତମାନ ବହି ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଗୋଟିଏ ଶୋ ବର୍ତ୍ତମାନ ସରିଛି, ଆଉ ଗୋଟିଏ ବହି ଆରମ୍ଭ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ଯିଏକି ବାଳି। ଆପଣମାନଙ୍କର ସେ ବି ଅତି ପ୍ରିୟ ସେଇ ଟୁକୁ ଭାଇ ବାଳି ଭୂମିକା ଅଭିନୟ କରି ଆସୁଛନ୍ତି। ଆଉ ବର୍ତ୍ତମାନ ଯେଉଁଦିନ ଠାରୁ ଲୋକନାଥ ଭାଇ ଦେହ ଅସୁସ୍ଥ ଅଛି, ସେ ବର୍ତ୍ତମାନ ମଞ୍ଚକୁ ଆସୁନାହାନ୍ତି, ତାଙ୍କ ଜାଗା ନେଇଛନ୍ତି ଟୁକୁ ଭାଇ। ସେ ବର୍ତ୍ତମାନ ବାଳି ପେଣ୍ଟିଂରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ସୁନ୍ଦର ନାଟକ ଭିତରେ କେତେ ସୁନ୍ଦର ପରିବେଶ ଭିତରେ ଆପଣମାନେ ଦେଖୁଛନ୍ତି ଲୁଣିସାହି ଯାତ୍ରା ସଂଘର କଳାକାରମାନଙ୍କୁ। ଏପଟେ ବର୍ତ୍ତମାନ ବାପି ଭାଇ ସମ୍ପୂର୍ଣ୍ଣ ବର୍ତ୍ତମାନ ପ୍ରିପାରେସନ୍ ହେଇସାରିଲେଣି।
ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରୁ ଚିତ୍ରେ ତାରି ମୋହୁଛି ମୋ ମନକୁ। ତାର ରୂପକୁ ଦେଖି ମନ ଯାଉଛି ଲାଖି, ତାର ରୂପକୁ ଦେଖି ମନ ଯାଉଛି ଲାଖି। ଅଷ୍ଟରତନରେ ମୋହୁଛି ମୋ ମନକୁ, ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଯେତେବେଳେ ଧନ ଅଯୋଧ୍ୟାକୁ ଗମନ, ଯେତେବେଳେ ଧନ ଅଯୋଧ୍ୟାକୁ ଗମନ, ଚାଲ କୋଟି ନେଇ ଦେବା ଗୁରୁଦେବଙ୍କୁ, ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ହରିଣ ତୁହି ନ ବନକୁ, ହରିଣ ତୁହି ନ ବନକୁ, ତୋତେ ଧରି ଖୁସି କରାଇବି ମନକୁ, ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ।
ହେଲେ ଜାନକୀ, ଆମେ ତ ଏ ବନସ୍ଥରେ ବାସ କରିଅଛେ। ଏ ମୃଗ ନେଇ କ'ଣ କରିବା କହିଲ? ପରେ ନେଲେ ହେବନି?
ଧରି ଆଣ ପ୍ରାଣପତି ବେଗି ହରିଣ ହେ, ଧରି ଆଣ ପ୍ରାଣପତି। ଦେଖିଲା ବେଳୁ
ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ପ୍ରିୟ।
ସତରେ ସ୍ୱାମୀ?
ସେ ମୃଗକୁ ଧରି କିମ୍ବା ମାରି ନିଶ୍ଚୟ ଆଣି କରିବି ଅର୍ପଣ।
ସ୍ୱାମୀ।
ଅଗ୍ରଜ, ମୋର ଏଥିରେ କାହିଁକି ସନ୍ଦେହ ହେଉଛି ଅଗ୍ରଜ? ଏଥିରେ ସନ୍ଦେହ କଣ ଲକ୍ଷ୍ମଣ? ଅଗ୍ରଜ, ବିଚାର